ସୋ ଆଜି ଆମେ ପଢ଼ିବା animal husbandry and apiculture. So apiculture ତ ପ୍ରାୟ ସବୁ ଜାଣିଥିବ, ଯେଉଁ ହନି ବି କଲଚର୍ କରାଯାଉଛି ତାକୁ ଆମେ ଏପିକଲଚର୍ କୁହାଯାଏ। ବଟ୍ ଏନିମଲ୍ ହଜବେଣ୍ଡାରୀ କ'ଣ ସେଟା ଜାଣିବା। ଦେଖ, first slide. Animal husbandry, the branch of agriculture which deals with the feeding, shelter, health and breeding of domestic animals is called animal husbandry. So animal husbandry ଏଠି ଜାଣିଲଣି ମାନେ କିଛି animals କୁ related ଜିନିଷ ଜାଣିଲଣି। ପୁଣି ଏଠି ଗୋଟେ ୱାର୍ଡ଼ ଆସୁଛି କି ଏଠି ହେଉଛି ଡୋମେଷ୍ଟିକ୍ ଏନିମଲ୍ସ। ତ ଡୋମେଷ୍ଟିକ୍ ଏନିମଲ୍ସ ମାନେ ତ କ'ଣ ଜାଣିଥିବ, କ'ଣ ନା the animals which are kept by human for work, food source and pets. ତ ଆମେ ଯେଉଁ ହ୍ୟୁମାନ୍, ଯେଉଁ ମଣିଷ, ଯେଉଁ ଆମେ ଏନିମଲ୍ସ ମାନଙ୍କୁ ରଖୁଛେ କ'ଣ ପାଇଁକା? ଆମେ କିଛି ଏନିମଲ୍ସ ମାନଙ୍କୁ ରଖୁଛେ, ତାଙ୍କ ପାଖରୁ କିଛି କାମ ପାଇଁ ରଖେ, ତାଙ୍କଠୁ କିଛି ଫୁଡ଼୍ ସୋର୍ସ ପାଏ। ଏନିମଲ୍ ଥ୍ରୋରୁ ଆମେ ଫୁଡ଼୍ ପାଉଛେ, କ୍ଷୀର ପାଉନେ କି? ତାପରେ କ୍ଷୀର ପାଉଛେ, ପ୍ଲସ୍ ମିଟ୍ ପାଉଛେ, ଏଗ୍ ପାଉଛେ। ତାପରେ ପେଟ୍ ବି, କିଛି ପେଟ୍ କରିକି ବି ରଖାଯାଏ, ପାଳୁଛେ ବି। ସପୋଜ୍ ଡଗ୍କୁ, ଡଗ୍ ଆମକୁ, ଆମେ କ'ଣ ତାକୁ ପେଟ୍ ହିସାବରେ ରଖୁଛେ। ତ ସେଥିପାଇଁ ଏଠି କ'ଣ ଆସିଲା ନା the branch of agriculture which deals with the feeding, shelter, health and breeding of domestic animal is called animal husbandry. That mean animal କୁ ଆମେ କ'ଣ କରୁଛେ? ଫିଡ଼ିଂ ପାଇଁ ତାକୁ ଫିଡ଼ିଂ କରୁଛେ। ଏନିମଲ୍କୁ ଆମେ, ଡୋମେଷ୍ଟିକେଟେଡ଼ ଏନିମଲ୍କୁ ଆମେ ରଖିକି ତା ଫିଡ଼ିଂ, ସେଲ୍ଟର ମାନେ ତା ରହିବା ପାଇଁ ବ୍ୟବସ୍ଥା, ପ୍ଲସ୍ ହେଲ୍ଥ, ତାର ହେଲ୍ଥ କଣ୍ଡିସନ୍, ଡିଜିଜ୍ ହେକା ଆଉ and breeding of domestic. Breeding, that mean the sexual reproduction that produce offspring. Usually animals or plants ମାନଙ୍କ କ୍ଷେତ୍ରରେ ବ୍ରିଡ଼ିଂ କୁହାଯାଏ। ତାଙ୍କ କ'ଣ ନା ତାଙ୍କର ଭେରାଇଟି ମାନଙ୍କ ସହିତ ବ୍ରିଡ଼ିଂ କରିକିରି ଅଫସ୍ପ୍ରିଙ୍ଗ ଆମେ କ'ଣ ପ୍ରଡ୍ୟୁସ୍ କରେ, ତ ତାକୁ ଆମେ କ'ଣ କହୁଛେ? ଏନିମଲ୍ ହଜବେଣ୍ଡାରୀ। ତ ହଜବେଣ୍ଡାରୀ ଏଠି ୱାର୍ଡ଼ ମିନ୍ସ କ'ଣ ନା the husbandry words means the care, cultivation and breeding of animal. That mean animals ଆମେ ଆଣିକିରି ତାର କେୟାର କରୁଛେ, that mean ତାର ଗ୍ରୋଥ୍ ଡେଭଲପମେଣ୍ଟ ଉପରେ କାମ କରୁଛେ, ତାକୁ କ'ଣ ନ୍ୟୁଟ୍ରିସନ୍ ଫୁଡ଼୍ ଦେଉଛେ, ଦେନ୍ ତାର ରହିବା ଜାଗା ଆମେ ବ୍ୟବସ୍ଥା କରୁଛେ। ରହିବା ଜାଗା, that means shelter. ତ ଆଉ ବ୍ରିଡ଼ିଂ, that mean ଆମେ ଏନିମଲ୍ସ ମାନଙ୍କୁ ପାଳୁଛେ, ତାପରେ କ'ଣ ହୁଏ, ଯେଉଁ ତାଙ୍କର ଅଫସ୍ପ୍ରିଙ୍ଗ ଯେଉଁ ତାର ପ୍ରଡ୍ୟୁସ୍ ହୁଏ, ତ ଆମେ ସେତେବେଳେ ତାକୁ ବ୍ରିଡ଼ିଂ କରାଏ, ସେକ୍ସୁଆଲି ରିପ୍ରଡକ୍ସନ୍ ହୁଏ ତାଙ୍କ ଭିତରେ, ଯାହାଦ୍ୱାରା ତାଙ୍କର ଅଫସ୍ପ୍ରିଙ୍ଗ ପ୍ରଡକ୍ସନ୍ ହୁଏ। ତ ଏନିମଲ୍ ହଜବେଣ୍ଡାରୀ ଆମେ ତାର ଏତିକି ପର୍ଯ୍ୟନ୍ତ ଆମେ ମିନିଂ ଜାଣିଲେ କି ଗୋଟେ ଏନିମଲ୍କୁ ଆଣିକି ତାର ଆମେ କେୟାର କରୁ, ତାର କଲ୍ଟିଭେସନ୍ କରୁ ଆଣ୍ଡ ପ୍ଲସ୍ ବ୍ରିଡ଼ିଂ ବି କରାଉ। ତ ଏସବୁ ଜିନିଷ ଦରକାର କ'ଣ ପାଇଁ? ଏନିମଲ୍ ହଜବେଣ୍ଡାରୀ ଯେଉଁ ହେଲା କି ଏଠି ସେ କହୁଛି କି ଡୋମେଷ୍ଟିକ୍ ଏନିମଲ୍କୁ ଫିଡ଼ିଂ କରାଯାଉଛି, ତାକୁ ସେଲ୍ଟର ଦିଆଯାଉଛି, ପ୍ଲସ୍ ତା ହେଲ୍ଥ ଉପରେ ଫ୍ୟାସିଲିଟି ଦିଆଯାଉଛି। ତ ଏଇ ଜିନିଷ ଆମର ଦରକାର କ'ଣ ପାଇଁ? ଦେଖ, various practices necessary for raising animals for food are. ତ ଯେଉଁ ଏନିମଲ୍ସ, ଦେଖ, ରେଜିଂ ୱାର୍ଡ଼ ଆସୁଛି, ତ ସେ କହୁଛି ରେଜିଂ ମାନେ କ'ଣ ନା increase the level of something or make something better, that mean. ତ ରେଜିଂ that means କିଛି ଗୋଟେ ଜିନିଷକୁ ଆମେ, ଗୋଟେ ଜିନିଷ ଆମେ ଅଛି, ତା ଉପରେ ଆମେ ଏମିତି କାମ କରିବା ଯେମିତି ଆମକୁ ଗୋଟେ ବେଟର୍ ରେଜଲ୍ଟ ମିଳିବ। ତ ତାକୁ କ'ଣ କୁହାଯାଉଛି? ରେଜିଂ। ତ କାହିଁକି ଏନିମଲ୍ସ ମାନଙ୍କ ଉପରେ କାମ କରାଯାଉଛି ନା ତାଙ୍କ ପାଖରୁ କିଛି ବେଟର୍ ରେଜଲ୍ଟ ପାଇବା ପାଇଁ। ତ ସେଥିପାଇଁ କ'ଣ କ'ଣ ଏନିମଲ୍ସ ମାନଙ୍କୁ କରାଯାଉଛି ନା proper feeding of animals, that means ଏନିମଲ୍ସକୁ ଠିକ୍ ରୂପରେ ତାଙ୍କୁ ଖାଇବାକୁ ଦିଆଯାଉଛି। ପ୍ରପର୍ ସେଲ୍ଟର ଫର୍ ଏନିମଲ୍ସ, ତାଙ୍କୁ ରହିବା ପାଇଁ ଠିକ୍ ସେ ଜାଗା ଦିଆଯିବ ଦରକାର। Prevention and cure of animal diseases, animals ମାନଙ୍କୁ ଯେଉଁ ଡିଜିଜ୍ ହେଉଛି ସେ ଡିଜିଜ୍ ଉପରେ ବି ମାନେ କ'ଣ ଡକ୍ଟରର ମେଡ଼ିକେସନରେ ତାକୁ କେମିତି କ୍ୟୁର୍ କରିପାରିବା, କ୍ୟୁର୍ ମିନ୍ସ ତାକୁ କେମିତି ଭଲ କରିପାରିବା, ସେ ପ୍ରତି ବି ଧ୍ୟାନ ଦିଆଯାଉଛି। Proper breeding animals, breeding that mean କ'ଣ, ଏନିମଲ୍ସ ମାନଙ୍କର ବ୍ରିଡ଼ିଂ କରେଇକିରି ତାକୁ କେମିତି ନ୍ୟୁ ଅଫସ୍ପ୍ରିଙ୍ଗ ଜେନେରେଟ୍ କରାଯାଇପାରିବ ସେଥିପ୍ରତି ଧ୍ୟାନ ଦିଆଯାଉଛି। And proper economic utilization. So economic utilization ମାନେ ଦେଖ, ଆମେ ଯଦି ଗୋଟେ ଆନିମଲ୍ସକୁ ହେଉଛି ଡୋମେଷ୍ଟିକେଟେଡ଼ ଆନିମଲ୍ସ ଯଦି ଆମେ ଆଣିକି ତା'ର କଲ୍ଟିଭେସନ୍ କରୁଛେ, ତା'ର ବ୍ରିଡ଼ିଂ କରାଉଛେ, ପ୍ଲସ୍ ଯେତେବେଳେ ତା'ର ଅଫସ୍ପ୍ରିଙ୍ଗ ବି ଆସୁଛି, ତ ସେତେବେଳେ ଆମେ କ'ଣ ତା ସବୁ ରଖିବା ସହିତ ତାଠୁ ସପୋଜ୍ ଆମେ ଧରକ କାଉକୁ ଆମେ ଯଦି ଆଣିକି ରଖିଲେ, ତ କାଉରୁ ଆମେ କ'ଣ ପାଉଛେ? ମିଲ୍କ ପାଉଛେ। ତ ମିଲ୍କଟା କ'ଣ ହେଉଛି? ଆମେ ତାକୁ ସେଲ୍ କରୁଛେ, ଯାହାଦ୍ୱାରା ଆମର ପ୍ରଫିଟ୍ ହେଉଛି। ତ ସେ ଏଇଗୁଡ଼ା ସବୁ କ'ଣ ଆସୁଛି ନା ଇକୋନୋମିକ୍ ୟୁଟିଲାଇଜେସନ୍ ଭିତରେ ଆସନ୍ତି।
ତାହେଲେ ଏଇ ପଏଣ୍ଟସ୍ ଗୁଡ଼ା କ'ଣ ନା ଆମେ ଏନିମଲ୍ସ ମାନଙ୍କୁ କାହିଁକି ଏନିମଲ୍ ହଜବେଣ୍ଡାରୀରେ ଏନିମଲ୍ସ ମାନଙ୍କର କ'ଣ କ'ଣ ତାର ଷ୍ଟେପ୍ ନେବା ଦରକାର। ଯଦି ଆମେ ଏନିମଲ୍ସ ମାନଙ୍କୁ ରଖିବା ତ ତାର ଫିଡ଼ିଂ, ତା ଖାଇବା ଠିକ୍ସେ ଧ୍ୟାନ ଦେବା ଦରକାର, proper feeding of animals, then proper shelter for animals, prevention and cure of animal diseases. ତାକୁ କୌଣସି ଯଦି ଡିଜିଜ୍ ହେବ ତାର କ୍ୟୁର୍ କେମିତି ହେଇପାରିବ ସେଥିପ୍ରତି ବି ଧ୍ୟାନ ରଖିବା ଦରକାର, proper breeding of animals and economic utilization ପାଇଁ ପ୍ଲସ୍ ଆମେ ଏନିମଲ୍ ହଜବେଣ୍ଡାରୀ ମେଥଡ଼କୁ ୟୁଜ୍ କରୁଛେ। ତାହେଲେ ଏତିକି ତାର points. Then need for animal husbandry. ଯେଉଁ ଆମେ ଡୋମେଷ୍ଟିକେଟେଡ଼ ଏନିମଲ୍ସକୁ ଆଣିକିରି ତାର ପ୍ରପର୍ କଲ୍ଟିଭେସନ୍ କରାଉଛେ, ଦେନ୍ ତାର କଲଚର୍ କରାଉଛେ, ତ କ'ଣ ପାଇଁ ଆମେ ଏଇଟା କରାଉଛେ ନା to increase milk production. Obviously ଆମେ କାଉରୁ ସୋ ମିଲ୍କ ପାଉଛେ ନା ନାହିଁ? ତ to increase milk production, egg production, ଏନିମଲ୍ସରୁ egg ବି ମିଳୁଛି, to increase meat production, meat ବି ଆମେ ପାଉଛେ, and to increase fish production, fish ବି ଆମେ କଲଚର୍ କରିକି ପାଉଛେ, and proper utilization of animal waste. ଦେଖ, ଏଟା ତ ବୁଝା ପଡ଼ୁଛି କି ଆନିମଲ୍ ହଜବେଣ୍ଡାରୀ ଯେଉଁ ଆମେ ଡୋମେଷ୍ଟିକେଟେଡ଼ ଆନିମଲ୍ସକୁ କ'ଣ କରୁଛେ, ଯେଉଁ ଆଣିକି ରଖୁଛେ, ତାର ଯେଉଁ ପ୍ରପର୍ କେୟାର ନେଉଛେ, ତ ଆମର ଏଇସବୁ ଜିନିଷ ପାଇଁକା ଆମେ ସେଥିରୁ ମିଲ୍କ ବି ପାଉଛେ, ଏଗ୍ ବି ପାଉଛେ, ମିଟ୍ ବି ପାଉଛେ, ଫିସ୍ ବି ପ୍ରଡକ୍ସନ୍ ହେଉଛି। ବଟ୍ ଏଇଟା କ'ଣ? Utilization of animal waste. Animal waste କାହିଁକି ତାର ୟୁଟିଲାଇଜେସନ୍, ଯେଉଁ ଏନିମଲ୍ସ ମାନଙ୍କର ଏକ୍ସକ୍ରିଟା ଓ ତାର ୱେଷ୍ଟ ମେଟେରିଆଲଟା ୟୁଟିଲାଇଜେସନ୍ କେମିତି ଆସୁଛି? କାହିଁକିନା ଏନିମଲ୍ ୱେଷ୍ଟରେ କ'ଣ ହୁଏ ନା ବାୟୋଗ୍ୟାସ୍ ପ୍ରଡକ୍ସନ୍ ହୁଏ। ତ ବାୟୋଗ୍ୟାସ୍ କ'ଣ ନା biogas, it is a mixture of methane and carbon dioxide that is produced by decomposition of animal waste. ତ animal ଯେଉଁ waste, suppose ତା excreta ଭାବିନିଅ କି ତାର ଅଦର ୱେଷ୍ଟ ମେଟେରିଆଲ, ସେଥିରୁ କ'ଣ ହେଉଛି, ସିଏ ଯେତେବେଳେ ପଡ଼ି ରହୁଛି, ଡିକମ୍ପୋଜ ଯେତେବେଳେ ହେଉଛି, ଡିକମ୍ପୋଜ ହେଇସାରିଲା ପରେ କ'ଣ ହେଉଛି ନା ତାର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଆଉ ମିଥେନ୍ ପ୍ରଡକ୍ସନ୍ ହେଉଛି। ତ ସେ କାର୍ବନ ଡାଇଅକ୍ସାଇଡ଼ ଆଉ ମିଥେନ୍ କେଉଁ ଜିନିଷରେ ହେଲ୍ପ କରେ ନା it is used as a fuel. Fuel କ'ଣ ନା it is a substance that is burn to provide nuclear energy, heat or power. Fuel ତ ଜାଣିଥିବ, ଯେଉଁ ତୁମେ ପଢ଼ିଥିବ 9 10ରେ, ତାର ଇନ୍ଧନ, ଯେଉଁ ଜାଳେଣୀ ଇନ୍ଧନ, ତ ତାକୁ ଆମେ କ'ଣ କହୁଛେ? ଫୁଏଲ୍ କହୁଛେ। ତ ସେ ଫୁଏଲ୍ଟା କ'ଣ ନା it is a substance ଯେଉଁଟାକି ଆମକୁ nuclear energy or heat provide କରୁଛି, ତାକୁ ଆମେ କ'ଣ କହୁଛେ? ଫୁଏଲ୍। ସୋ ଏନିମଲ୍ ୱେଷ୍ଟରେ କ'ଣ ହେଉଛି ନା ବାୟୋଗ୍ୟାସ୍ ପ୍ରଡକ୍ସନ୍ ପାଇଁ ହେଲ୍ପ କରାଏ। ହଁ, ଦେନ୍ ଏନିମଲ୍ ୱେଷ୍ଟ ଯେଉଁ ଗୋଟେ ଗଲା biogas, and second one vermi କମ୍ପୋଷ୍ଟରେ B help କରାଏ। ତ ଭର୍ମି କମ୍ପୋଷ୍ଟ କ'ଣ ନା it is the process by which earthworm used to convert waste into fertilizer. ସଏଲ୍ରେ ତୁମେ ତ ଜାଣିଛ ନା ଆର୍ଥୱର୍ମ କ'ଣ କରେ? ସଏଲ୍କୁ ଫର୍ଟିଲାଇଜ୍ କରାଏ। That mean ସଏଲ୍ର it can improve the biological, physical and chemical properties of soil. ତ ଭର୍ମି କମ୍ପୋଷ୍ଟ କ'ଣ ନା କହିବାକୁ ଗଲେ ଯଦି ଯାହା ମୁଁ କହୁଛି ତୁମେ ତାକୁ ନୋଟ୍ ବି କରିପାରିବ। It is a process by which earthworm is used to convert waste into fertilizer. Fertilizer, that mean to help the improvement of biological, chemical, physiological condition of soil. So ଏଇ ଜିନିଷ ପାଇଁକା କ'ଣ need for animal husbandry, animal ହଜବେଣ୍ଡ୍ରିର ଆବଶ୍ୟକ କ'ଣ ପାଇଁ ପଡ଼ୁଛି ନା ମିଲ୍କ ପ୍ରଡକ୍ସନ୍ର ଇନକ୍ରିଜମେଣ୍ଟ, ମାନେ ତା'ର ବେଟର୍ ପ୍ରଡକ୍ସନ୍ ଯେମିତି ହେଇପାରିବ, egg production, meat production, fish production and also proper utilization of animal waste. ଏଇସବୁ ଜିନିଷ ପାଇଁ କ'ଣ ହେଉଛି ନା ଆମେ ଏନିମଲ୍ ଡୋମେଷ୍ଟିକେଟେଡ଼ ଏନିମଲ୍ସକୁ ଆଣିକି ତା'ର rearing or we can also call as care, ତାର ଯତ୍ନ ନେଉଛେ, କେୟାର କରୁଛେ, ତାକୁ ସୁଇଟେବୁଲ୍ ସେଲ୍ଟର ଦେଉଛେ, that mean the place ଯେଉଁଠିକି ସେ ରହିବା ପାଇଁ ତାର ପ୍ଲେସ୍ ତାକୁ ବନାଯାଉଛି। ଦେନ୍ ତାର ଡିଜିଜ୍ ବିଷୟରେ ଆମେ ତା କିଓର କେମିତି କରାଯିବ ସେ ପ୍ରତି ଷ୍ଟେପ୍ ନିଆଯାଉଛି। ତ ଏଇସବୁ ଜିନିଷ ଏନିମଲ୍ ହଜବେଣ୍ଡରେ, ଏନିମଲ୍ ଡୋମେଷ୍ଟିକେଟେଡ଼ ଏନିମଲ୍କୁ ଆଣିକି ଏମିତି ସବୁ କରାଯାଏ। କାହିଁକି ନା ତାକୁ ଯଦି ଆମେ ଏନିମଲ୍ର ପ୍ରପର୍ କେୟାର ନେବା, ତାପରେ ଆମକୁ ଏଇସବୁ ଜିନିଷ ଆମେ ପାଇପାରିବା। ଏଠି ତୁମେ କ'ଣ ପଢ଼ିଲ ନା ପ୍ରପର୍ ଇକୋନୋମିକ୍ ୟୁଟିଲାଇଜେସନ୍। ତ ଇକୋନୋମିକ୍ ୟୁଟିଲାଇଜେସନ୍ that mean ଏଇସବୁ ଜିନିଷ ଆମେ କ'ଣ କହୁଛେ, ତା ପାଖରୁ ପାଇକିରି ଆମେ କ'ଣ ତାକୁ ମାର୍କେଟରେ ସେଲ୍ କରୁଛେ, ଯାହାଦ୍ୱାରା ଆମର ପ୍ରଫିଟ୍ ହେଉଛି। ତ ସେଥିପାଇଁ ଆନିମଲ୍ ହଜବେଣ୍ଡ୍ରିର ଦରକାର ପଡ଼ୁଛି।
Then on the basis of their utility, animals have been categorized in following groups. ତ ଅବଭିୟସଲି ଆନିମଲ୍ସକୁ ଯେହେତୁ ଆମେ ଯେତେବେଳେ ଆଣିକିରି ତାର ପାଳୁଛେ, ତାକୁ ତାର କେୟାର କରୁଛେ, ତ ଅବଭିୟସଲି ଆଜିକାଲି ଦୁନିଆରେ କ'ଣ ସ୍ୱାର୍ଥ ନଥିଲେ କିଛି କେହି କରନ୍ତିନି। ତ ଆମେ ଆନିମଲ୍ସ ପାଖରୁ କିଛି ଜିନିଷ ପାଉଛେ ବୋଲି ତ ଆମେ ତାକୁ ଆସିକି ତାକୁ କ'ଣ କରୁଛେ କି ଆଣିକି ତାକୁ କେୟାର କରୁଛେ ପ୍ରପର୍, ତାର ଠିକ୍ସେ ତାର କ'ଣ ଯତ୍ନ ନିଆଯାଉଛି। ତ କାହିଁକି ତ ସେ ତାର କ୍ୟାଟାଗୋରାଇଜ୍ କ'ଣ ଦେଖ, sorry, milk yielding animals, meat yielding animals, working animals. ତ ଆନିମଲ୍ସ ମାନଙ୍କୁ କ୍ୟାଟାଗୋରାଇଜ୍ କରାଯାଇଛି ଥ୍ରୀ ଟାଇପ୍ର। ତ କିଛି ଥାଆନ୍ତି ମିଲ୍କ ପ୍ରଡକ୍ସନରେ ହେଲ୍ପ କରନ୍ତି, କିଛି ଥାଆନ୍ତି ମିଟ୍ ପ୍ରଡକ୍ସନରେ ହେଲ୍ପ କରନ୍ତି, ଆଉ କିଛି working animals, that mean transportation ଏକାରେ ହେଲ୍ପ କରନ୍ତି। ତ milk yielding, that means it refers to quality and quantity of the product. ଠିକ୍ ଅଛି, ମାନେ ଗୋଟେ ପ୍ରଡକ୍ଟର କ୍ୱାଲିଟି କ୍ୱାଣ୍ଟିଟିକୁ ୟିଲ୍ଡିଂ କୁହାଯାଉଛି। ସୋ ମିଲ୍କ ୟିଲ୍ଡିଂ ଆନିମଲ୍ସ ଭିତରେ କିଏ କିଏ ଆସୁଛି ନା cow, buffalo, sheep, camel, goat, because they provide us milk. ଏମାନେ କ'ଣ କରନ୍ତି? ଆମକୁ ମିଲ୍କ ପ୍ରୋଭାଇଡ଼ କରନ୍ତି। ଦେନ୍ ଆସିଲା ମିଟ୍ ୟିଲ୍ଡିଂ ଆନିମଲ୍। ତ ମିଟ୍ ୟିଲ୍ଡିଂ ଆନିମଲ୍ସ ଭିତରେ କିଏ କିଏ ଆସୁଛି? Cow, buffalo, sheep, pig, goat, they provide us meat. Then ଆସିଲା working animals. Horse, bullock, camel and donkey are used for transportation. ତ ଏମାନେ କ'ଣ ନା ଟ୍ରାନ୍ସପୋର୍ଟେସନରେ ୟୁଜ୍ ହୁଅନ୍ତି। ଟ୍ରାନ୍ସପୋର୍ଟେସନ୍ that mean କିଛି ଗୁଡ୍ସ, ଯେଉଁଟାକି ଆମେ କହୁଛେ ଜିନିଷ, ଗୁଡ୍ସ ମାନେ ଜିନିଷ। ଗୁଡ୍ସ ଓନ୍ଲି କୁହନ୍ତି କି ଭଲକୁ ଗୁଡ୍ସ କୁହାଯାଏନି। ଗୁଡ୍ସର ଅନ୍ୟ ଗୋଟେ ମିନିଂ ଯାହାକୁ ଆମେ କ'ଣ କହୁଛେ ଜିନିଷ, କିଛି ପ୍ରଡ଼କ୍ଟକୁ ଆମେ ଟ୍ରାନ୍ସପୋର୍ଟେସନରେ ଆମେ ଏଇସବୁ ଏନିମଲ୍ସ ମାନଙ୍କୁ ୟୁଜ୍ କରୁ। ହର୍ସକୁ ୟୁଜ୍ କରାଯାଏ, ବୁଲକ୍କୁ ୟୁଜ୍ କରାଯାଏ, କ୍ୟାମେଲକୁ ୟୁଜ୍ କରାଯାଏ ଆଣ୍ଡ ଅଲସୋ ଡଙ୍କିକୁ ବି ୟୁଜ୍ କରାଯାଏ। Then next, the common animal practices under animal husbandry are cattle farming, poultry farming, pisciculture, apiculture. ତ animal practices କୁ କ'ଣ କରାଯାଇଛି? କ୍ୟାଟାଗୋରାଇଜ୍ କରାଯାଇଛି।